କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କ ମୃତ୍ୟୁ ଓ 6 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଦୁଃଖଦ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ସେଠାକୁ ନେତା, ମନ୍ତ୍ରୀ, ଶାସକ, ପ୍ରଶାସକମାନଙ୍କର ସୁଅ ଛୁଟୁଛି। ରାଜ୍ୟ ରାଜନୀତିରେ ଏକ ଭିନ୍ନ ମୋଡ଼ ନେଇଛି। ବିକାଶର ଅସଲ ଚିତ୍ର ସାମ୍ନାକୁ ଆସିଛି। ଏହି ଅବସରରେ ଶନିବାର ଦିନ ପୂର୍ବତନ ଜଳ ସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମାଣ୍ଡିପଙ୍କରେ ମୃତକ ପରିବାରକୁ ସାକ୍ଷାତ କରି ସାନ୍ତ୍ୱନା ଦେବା ସହିତ କିଛି ଅର୍ଥ ସହାୟତା ପ୍ରଦାନ କରିଥିଲେ ଏବଂ ଗ୍ରାମବାସୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ତେବେ ପ୍ରକୃତରେ ଆମ୍ବ ଟାକୁଆ ଯାଉ ଖାଇ ଲୋକେ ମରିଥିବା ଘଟଣା ସତ୍ୟ ଅଟେ। ଏଭଳି ପରିସ୍ଥିତିରେ ଲୋକଙ୍କୁ ବଞ୍ଚାଇବା ସମସ୍ତଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ନେତା ହୋଇ ଆଜି ପର୍ଯ୍ୟନ୍ତ କିପରି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବୋଲି ସେ କହିଥିଲେ।
ଏଠି ଗାଁରେ ପହଞ୍ଚିଲା ପରେ ମାଣ୍ଡିପଙ୍କା ଗାଁରେ ମୁଁ ଯାହା ଶୁଣିଲି ସମସ୍ତଙ୍କଠୁ, ଆପଣମାନେ ବି ସମସ୍ତେ ଶୁଣିଲେ, ଏ ପରିସ୍ଥିତିଟା ପ୍ରକୃତରେ ବହୁତ ଭୟାବହ। ସତ ଘଟଣାଟା ଏପର୍ଯ୍ୟନ୍ତ ପ୍ରକାଶିତ ହେଇପାରୁନାହିଁ। ଅଭାବରୁ ଖାଇଛନ୍ତି ଆମ୍ବ ଟାକୁଆ, ଖାଇବା ନଥିଲା। 3 ମାସ ଧରି ଚାଉଳ ଦିଆଯାଇନି। ନଭେମ୍ବର 2 ତାରିଖ ନା 3 ତାରିଖରେ ଚାଉଳ ଦିଆହେଲା। ଚାଉଳ ଯଦି ପାଖରେ ଥାଆନ୍ତା, ତେବେ ଆମ୍ବ ଟାକୁଆ ଖାଇନଥାନ୍ତେ। ଭୋକ ବିକଳରେ ଆମ୍ବ ଟାକୁଆ ଖାଇଛନ୍ତି, ଏଇଟା ନିରାଟ ସତ କଥା। ଗାଁବାଲାଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ମୁଁ ଏକଥା କହୁଛି। ସବୁ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆକୁ ଶୁଣିଲେ। କିନ୍ତୁ ସିଆଡ଼େ ଭୁବନେଶ୍ୱରରେ ସରକାରଙ୍କ ପାଖରେ ଚିତ୍ର ଅଲଗା ହେଉଛି। ଯେଉଁମାନେ ଚିତ୍ର ଅଲଗା କରିକି ବିବୃତ୍ତି ଦେଉଛନ୍ତି, ସେମାନେ ଦାୟିତ୍ୱହୀନ ବିବୃତ୍ତି ଦିଅନ୍ତୁନି, କାହିଁକିନା ଇଏ ଏକ ବିପଦର ବେଳ। ଲୋକଙ୍କୁ ବଞ୍ଚେଇବା ହେଉଛି ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। କଲେକ୍ଟର ଆସିଛନ୍ତି, RDC ଆସିଛନ୍ତି। କାଶୀପୁର ଘଟଣା ବେଳେ ମୋର ମନେ ଅଛି, 1-2 ମସିହାରେ ମୁଁ ବି ଯାଇଥିଲି କାଶୀପୁର। ସେଠି 8 ଦିନ 10 ଦିନ କାଳ ମୁଁ ବୁଲିଛି। ଏଠି ପ୍ରଥମ କଥା ହେଲା, ଗୋଟେ ରିଲିଫ୍ କ୍ୟାମ୍ପ କରାଯିବା ଦରକାର। ମାସେ 2 ମାସ ପାଇଁ ରିଲିଫ୍ କ୍ୟାମ୍ପ କରିକିରି ସରକାର ୟାଙ୍କର ଭରଣ ପୋଷଣର ଦାୟିତ୍ୱ ନିଅନ୍ତୁ। ପିଇବା ପାଣିର ବନ୍ଦୋବସ୍ତ କରାଯାଉ। ଏ ଯେଉଁ ପାହାଡ଼ ପାଣିକି ଆଣିକରି ଷ୍ଟୋର୍ କରି ରଖୁଛନ୍ତି, ତାକୁ ଭଲକରି ଫିଲ୍ଟର ହେଉନାହିଁ। ଦୂଷିତ ପାଣି ମଧ୍ୟ ଆଉ ଏକ କାରଣ। ତୃତୀୟ କାରଣ ହେଉଛି, ଗାଁରେ କେହି ନାହାନ୍ତି, ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି। ଏଠି ଆମର କାମ ମିଳୁନାହିଁ। ଯାହା କହୁଛନ୍ତି, ପ୍ରତ୍ୟେକ ପରିବାରରୁ ସମସ୍ତେ ଯାଇଛନ୍ତି। ପ୍ରାୟ ହାରାହାରି 300 ଲୋକ ଯାଇଛନ୍ତି ବାହାରକୁ କାମ କରିବା ପାଇଁ। ଏଭଳି ଏକ ଦରିଦ୍ରତାର ଚିତ୍ର ବାସ୍ତବିକ ଓଡ଼ିଶାରେ ଦୁଃଖଦାୟକ।
ଜିଲ୍ଲାପାଳ, RDC ଆସି ବୁଲି ଦେଇ ଗଲେ ତାହା ଯଥେଷ୍ଟ ନୁହେଁ। ଏହି ସାମ୍ପ୍ରତିକ ପରିସ୍ଥିତିରେ ସରକାର ତୁରନ୍ତ ଏକ ରିଲିଫ କ୍ୟାମ୍ପ କରି ମାସେ 2 ମାସ ପାଇଁ ଭରଣ ପୋଷଣର ଦାୟିତ୍ୱ ନିଅନ୍ତୁ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ବ୍ୟବସ୍ଥା କରନ୍ତୁ। ପାହାଡ଼ରୁ ଝରଣା ପାଣିକୁ ଷ୍ଟୋର କରି ପାନୀୟ ଜଳ ଭାବେ ଦୂଷିତ ଜଳ ପ୍ରଦାନ କରାଯାଉଛି। କାମଧନ୍ଦା ନ ମିଳିବା କାରଣରୁ ଶତାଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ପାଖରେ ମେଡିକାଲ ସୁବିଧା ନାହିଁ, ଗାଁରେ ନେଟୱାର୍କ ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ନିଶ୍ଚିତ ଭାବେ ଏହି ଭୟାବହ ପରିସ୍ଥିତିକୁ ଉପଲବ୍ଧି କରି ଆଦିବାସୀମାନଙ୍କ ଦୁଃଖ ଲାଘବ କରିବେ ବୋଲି ସେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।